କେନ୍ଦୁଝର ଜିଲ୍ଲାର ଫୁଲବଡ଼ି ସାରା ରାଜ୍ୟରେ ବେଶ୍ ପରିଚିତ। ଫୁଲବଡ଼ି ପାଇଁ ଆବଶ୍ୟକ ପଡ଼େ ପେଜୁଆ ବିରି, ଆଉ ବଡ଼ିର ସ୍ୱାଦକୁ ବହୁଗୁଣିତ କରେ। କେନ୍ଦୁଝର ବ୍ୟତୀତ ପ୍ରାୟ ଅନ୍ୟ କେଉଁଠି ଏହି ବିରି ଚାଷ ହୋଇନଥାଏ। ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ପାହାଡ଼ ଅଞ୍ଚଳରେ ପୋଡ଼ ଚାଷ ମାଧ୍ୟମରେ ଏହି ଚାଷ କରାଯାଉଛି। ଖରାଦିନରେ ପାହାଡ଼ରେ ନିଆଁ ଲଗାଇ ବୁଦା ଝଟାକୁ ପୋଡ଼ି ମାଟିରେ ଝାଡ଼ି ଦିଆଯାଏ। ଏହାପରେ ବର୍ଷାଦିନେ ବିରି ବୁଣି ଶୀତ ଆରମ୍ଭରୁ ଅମଳ କରନ୍ତି ଚାଷୀ। ଅମଳ ବିରିକୁ ସ୍ଥାନୀୟ ଚାଷୀ ମହାଜନ ପାଖରେ ବଦଳ କରି ଚାଉଳ ଓ ସଉଦା ଆଣିଥାନ୍ତି।
ଗୁଡ଼ା କାଟି ସାରିଲେ ଦେଇକି, ଗୁଡ଼ା କାଟି ସାରିକି ତା ନିଆଁକୁ ପାଉଁଶ କରିଦେଇକି, ତାପରେ ଦେଇକି ପାଉଁଶ କରି ସାରିକି ତାପରେ ତାକୁ ବିରି ବୁଣାଯାଏ। ବିରି ବୁଣି ସାରିଲା ବେଳକୁ ତାକୁ ଘାସ ଫାସ ବଛାଯାଏ। ବାଛିକି ତାକୁ ଫୁଲ ହୁଏ। ଫୁଲ ହେଇସାରିକି ତାପରେ ଫଳ ହୁଏ। ଫଳ ହେଇସାରିଲେ ତାକୁ ଘିଞ୍ଚାଯାଏ। ଶୁଖିଗଲେ ଶୁଖିକି ତାକୁ ବାଡ଼ାଯାଏ। ବାଡ଼ା କରିକି ଘରକୁ ନିଆଯାଏ। ଘରୁ ନେଇକି ଆମ ଇଏ ତେଲି ମହାଜନମାନଙ୍କୁ ଦିଆଯାଏ।
ପେଜୁଆ ବିରି ବର୍ତ୍ତମାନ ଆଗ ଅପେକ୍ଷା ପେଜୁଆ ବିରି ବହୁତ କମ୍ ମିଳୁଛି। ଚାଷୀଙ୍କ ମନ ଭାଙ୍ଗିଗଲାଣି କି କ'ଣ, ଆମେ ତ କହିପାରିବୁନି, କିନ୍ତୁ ଆଗ ଅପେକ୍ଷା ପେଜୁଆ ବିରି ବହୁତ କମ୍ ଆମଦାନୀ ହେଉଛି।
ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ପେଜୁଆ ବିରି ଉତ୍ପାଦନ ହୁଏ। ଜଙ୍ଗଲ ପାହାଡ଼ ଛଡ଼ା ସମତଳ ଭୂମିରେ ହୋଇପାରେ ନାହିଁ। ବାଂଶପାଳ, ତେଲକୋଇ, ହରିଚନ୍ଦନପୁର ଅଞ୍ଚଳରେ ଜଳବାୟୁ ଏହି ଚାଷ ପାଇଁ ବେଶ୍ ଉପଯୋଗୀ ବୋଲି ଗବେଷକମାନେ କହିଛନ୍ତି। ପ୍ରତିବର୍ଷ ବାଂଶପାଳ ବ୍ଲକରେ 80ରୁ 120 ଏକର ଜମିରେ ଚାଷ ହେଉଛି। ଅନ୍ୟ ଶଙ୍କର ଜାତୀୟ ବିରି ଅପେକ୍ଷା ପେଜୁଆ ବିରି ଅମଳ କମ୍ ହୋଇଥିବାରୁ ଚାଷ ପାଇଁ ଅମଙ୍ଗ ହେଉଛନ୍ତି ଚାଷୀ। କିଛି ବର୍ଷ ହେବ ତେଲକୋଇ, ହରିଚନ୍ଦନପୁର ଅଞ୍ଚଳରେ ପେଜୁଆ ବିରି ହ୍ରାସ ପାଇ ଚାଲିଛି।
ବିରି ନେଇକି ଆମର ସେଇ ତେଲିରେ ମହାଜନ, ତେଲି ମହାଜନ ପାଖରେ ଦଉଁ ବିରି। ତାପରେ ଚାଉଳ ବଦଳ ଆଣୁ, କିଏ ପଇସା ଆଣୁ, ଏଇଭଳିଆ। ଆଉ ପେଜୁଆ ବିରିଟା ଟିକେ ଟେଷ୍ଟ ଲାଗେ ନା, ସେଥିପାଇଁ ପେଜୁଆ ବିରିଟା ଭଲ।
ଫୁଲବଡ଼ି ପାଇଁ ପେଜୁଆ ବିରି ହେଉଛି ଭଲ, ମାନେ ପେଜୁଆ ବିରିଟା ନିହାତି ଭଲ। ଆଉ ପେଜୁଆ ବିରି ତ ବିଶେଷ ବର୍ତ୍ତମାନ ମିଳୁନି। ଯାହା ବି ଚାଷୀମାନେ ତିଆରି କରୁଛନ୍ତି, ଆମେ ଟିକେ ଅଧିକା ପଇସା ଦେଇକି ଅଣାହେଉଛି ଫୁଲବଡ଼ି ତିଆରି କରିବା ପାଇଁ।
ଜିଆଇ ଟ୍ୟାଗ୍ ପାଇବ କି ପେଜୁଆ ବିରି? ବିରିର ନମୁନା ସଂଗ୍ରହ କରି ଚାଲିଛି ଗବେଷଣା। ସାଧାରଣ ବିରି ଅପେକ୍ଷା ଏଥିରେ ଅଧିକ ଫେଣ ହୋଇଥାଏ, ଫଳରେ ଫୁଲ ବଡ଼ିକୁ ନରମ ଓ ସୁସ୍ୱାଦୁ କରିଥାଏ। ତେଣୁ ଏହାର ସଂରକ୍ଷଣ ଅତ୍ୟନ୍ତ ଜରୁରୀ। ତତ୍କାଳୀନ କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ନିର୍ଦ୍ଦେଶ ପରେ ବୈଜ୍ଞାନିକମାନେ ଏହି ବିରିର ବିଭିନ୍ନ ନମୁନା ସଂଗ୍ରହ କରି ଗବେଷଣା ଚଳାଇଛନ୍ତି। ଏବେ ଜିଆଇ ଟ୍ୟାଗ୍ ପ୍ରଦାନ ପାଇଁ ଆବଶ୍ୟକ ଦସ୍ତାବିଜ ପ୍ରସ୍ତୁତ କରାଯାଉଛି।
ତାଙ୍କ ପାଖରୁ ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରେଇକି ଏଇ ଜିଆଇ ଟ୍ୟାଗିଂର ପ୍ରକ୍ରିୟାକରଣ ପାଇଁ ତାଙ୍କଠୁ ଆମେ କିଛି ଇନଫର୍ମେସନ୍ କଲେକ୍ଟ କରିଥିଲୁ କି ସେମାନେ କେମିତି ଚାଷ କରୁଛନ୍ତି ଏହାକୁ। ଆଉ ତାଙ୍କଠୁ ମଞ୍ଜି ମଧ୍ୟ ଆମେ ସଂଗ୍ରହ କରିଥିଲୁ, ଯେଉଁଟାକି ଆମର ଆଞ୍ଚଳିକ ଗବେଷଣା କେନ୍ଦ୍ରରେ ଆମେ ରିସର୍ଚ୍ଚ କରିବାରେ ବ୍ୟବହାର କରିଥିଲୁ ସେ ମଞ୍ଜିକୁ ଆଣିକି।
ବେପାର ହେଲାଣି 40 ବର୍ଷ ଉପରେ ହେଇଗଲାଣି, 40-45 ବର୍ଷ। କାରଣ ମୋ ଶାଶୁ ହେରିକା ସେତେବେଳେ କରୁଥିଲେ। ଆମେ ମ୍ୟାରେଜ୍ କଲା ପରେ ଆସିକି ବୋହୂ ହେଲା ପରେ ତାଙ୍କଠୁ ଶିଖିକି ଆମେ ବି କରୁଛୁ ବର୍ତ୍ତମାନ ତାଙ୍କ ଗଲା ପରେ। ଆଉ ବଡ଼ି ତ 5 ପ୍ରକାର ତିଆରି ହୁଏ, କାରଣ ମଞ୍ଜି ବଡ଼ି, ମସଲା ବଡ଼ି, କଖାରୁ ବଡ଼ି, ଫୁଲ ବଡ଼ିର ଦୁଇଟା, ଗୋଟେ ମିକ୍ସ ହେଇକି ହୁଏ, ଗୋଟେ ଖସା ଲାଗିଥାଏ ତଳେ।
ଜିଆଇ ଟ୍ୟାଗ୍ ମିଳିଲେ ପେଜୁଆ ବିରି ଚାଷ ବ୍ୟାପକ ହେବ ବୋଲି ଆଶା ରଖିଛନ୍ତି କେନ୍ଦୁଝରର ଫୁଲ ବଡ଼ି ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।